ହଉ ବାପା, ତମେ ଏଠି ବସିଥାଅ, ମୁଁ ଟିକେ ଆସୁଛି।
କାହିଁକି, କୁଆଡେ ଯିବୁ କି?
କିଚେନକୁ ଯାଉଛି, ବାସନ ଅଛି ତ ଧୁଆ ଧୁଇ କରିବା ପାଇଁ।
ତୋର ଯିବା ଦରକାର ନାହିଁ, ତୁ ଏଇଠି ବସ। ମୁଁ ବି କିଚେନ ଆଡକୁ ଏବେ ଯାଉଥିଲି। ମୁଁ ଯାଉଛି, ବାସନ ପତ୍ର ଧୁଆ ଧୁଇ କରିଦେବି, ହେଲା? ତୁ ବସି ଟିଭି ଦେଖୁଥା, ମୁଁ ଆସୁଛି।
ହଉ, ଠିକ ଅଛି।
ଆରେ ବଡ ବୋହୂ, ତୁ ବାସନ ଧୋଉଛୁ? ବର୍ଷା କୁଆଡେ ଗଲା କି? କଣ କହିବି ବୋଉ, ତାର କଣ ଚିନ୍ତା ଅଛି, ସେ ବସିକି ଟିଭି ଦେଖୁଛି। ସେଥିପାଇଁ ମୁଁ ଆସିଲି, ବାସନ ଗୁଡା ଧୁଆ ଧୁଇ କରିଦେବି। ପୁଣି ସନ୍ଧ୍ୟା ବେଳକୁ ଚା ଜଳଖିଆ ବନେଇବା ହବ ନା ନାଇଁ? ଆରେ ବର୍ଷା, ତୁ ଡିନର ବନେଇ ସାରିଲାଣୁ?
ହଁ, ମୁଁ ଏଠି ରୁଟିଟା ସେକୁଛି, ଏଠି ମିକ୍ସ ବନେଇ ଦେଇଛି।
ତୁ ଏତେ କାମ କରିସାରିଲାଣୁ, ମତେ ଟିକେ ଡାକିଥିଲେ ହେଇନଥାନ୍ତା? ହଟକେସ୍ ଦେଲୁ, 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 ଦେ ଟିକେ ଦେ। ତୁ ଏଥର ଯା, ରେଷ୍ଟ ନବୁ। ତୁ ତ ଏତେ ସବୁ କାମ କରିସାରିଲାଣୁ। ମୁଁ ଯାଉଛି, ସମସ୍ତଙ୍କୁ ଖାଇବାକୁ ବାଢିକି ଦେଇଦେବି। ତୁ ଟିକେ ରେଷ୍ଟ ନେ। ମୁଁ ରୁଟି ତରକାରୀ ନେଇକି ଯାଉଛି, ସମସ୍ତଙ୍କୁ ଦେଇଦେବି। ତୁ ଯା, ରୁମରେ ରେଷ୍ଟ ନବୁ ଏଥରକ। ବୋଉ, ଆପଣ ସମସ୍ତଙ୍କ ପାଇଁ ଏଇଠି ରହିଲା ଗରମ ଗରମ ରୁଟି। ଜଲ୍ଦି ଜଲ୍ଦି ଧୋଇ ହେଇକି ଆସିକି ଖାଇ ଦିଅନ୍ତୁ। ଆରେ ବୋହୂ, ତୁ ଖାଇବାକୁ ଆଣିଲୁ, ବର୍ଷା କୁଆଡେ ଗଲା କି? ବର୍ଷାର ବାପ ଘରୁ କିଏ ଫୋନ କରିଛନ୍ତି, ସେ ବସି ଫୋନରେ ଗପୁଛି। ମୁଁ ଭାବିଲି ଲେଟ୍ ହେଇଯିବ, ସେଥିପାଇଁ ଗରମ ଗରମ ରୁଟି କରିକି ନେଇ ଆସିଲି ଆପଣଙ୍କ ପାଇଁ ଆଉ ବାପାଙ୍କ ପାଇଁ ଖାଇବାକୁ। ସତରେ ମୋ ବଡ ବୋହୂ ଭଳିଆ ବୋହୂ ଏ ଖଣ୍ଡମଣ୍ଡଳରେ ନାହିଁ। ସେ ସାନଟା ଏମିତି ପଡିଲା। ଆରେ ବର୍ଷା, କୁଆଡେ ଯାଉଛୁ?
ବୋଉଙ୍କ ରୁମକୁ ଯାଉଛି।
ବୋଉଙ୍କ ରୁମକୁ? କଣ ପାଇଁ ବୋଉଙ୍କ ରୁମକୁ ଯାଉଛୁ? କଣ କିଛି କଥା ଅଛି ନା କଣ?
ମୋର ଆଉ ୟାଙ୍କର ସପିଂ କରିବାକୁ ଯିବୁ ତ, ବୋଉଙ୍କ ଠାରୁ ଟିକେ ପରମିଶନ ଆଣିବାକୁ ଯାଉଛି।
ବୋଉ ତ ଏବେ ଖାଇକି ଶୋଇଛନ୍ତି, ଏବେ କାହିଁକି ବୋଉକୁ କହିବା ପାଇଁ ଯାଉଛୁ? ତୁ ଯା, ମୁଁ ବୋଉଙ୍କୁ କହିଦେବି। ତୁ ତୋର ଆରାମସେ ଯା, ମୁଁ ବୋଉକୁ ବୁଝେଇକି କହିଦେବି, ହେଲା? ଯାଅ, ଏନ୍ଜୟ କର ତମେ। ବୋଉ, ଇଏ ନିଅନ୍ତୁ ଚା। ଆରେ ବଡ ବୋଉ, ତୁ ଚା ଆଣିକି ଆସିଲୁ, ସାନ ବୋଉ କୁଆଡେ ଗଲା କି? ଚା ବି ଦବା ପାଇଁ ଆସିଲାନି। କଣ ବୋଉ, ଆପଣ ଜାଣିନାହାନ୍ତି? ବର୍ଷା 2ଟା ବେଳ ଗଲାଣି। ମୁଁ କହିଲି କୁଆଡେ ଯାଉଛୁ, ବୋଉଙ୍କୁ ଇନଫର୍ମ କରିକି ଯା। ନା ନା, ତମେ ଜାଣିଛ, ତମେ ଟିକେ ବୋଉଙ୍କୁ କହିଦବ। ସେ କହିଲାନି, ତାର ମନୁ ମନ ପଳେଇଲା। କଣ କହିବି ତାକୁ, ମୋ ବଡ ବୋହୂ ଭଳିଆ ବୋହୂ ଖଣ୍ଡମଣ୍ଡଳରେ ନାହିଁ। ଏମିତିଆ ସାନ ବୋହୂ ଖଣ୍ଡେ ପାଇଲି। ଆରେ ବର୍ଷା, ତୁ ନନଭେଜ ଖାଉଛୁ?
ନା ନା ଦିଦି, ଇଏ ଆଣିଥିଲେ ଭାତ, ସେଥିପାଇଁ ଖାଇଦଉଛି।
ଆରେ ତୁ ଟେନସନ କଣ ପାଇଁ ନଉଛୁ? ମୁଁ ତୋର ବଡ ଭଉଣୀ ଭଳିଆ। ତୋର ଯେତେବେଳେ ଇଚ୍ଛା ତୁ ଦିଅର ବାବୁଙ୍କୁ କହିକି ମଗେଇ ଖା। ମୁଁ କାହାକୁ କିଛି କହିବିନି, ପ୍ରମିସ। ମୁଁ କିଛି କାହାକୁ କହିବିନି। ତୁ ତୋର ଆରାମସେ ଖା। ହଉ, ତୁ ଖା, ମୁଁ ଆସୁଛି। କବାଟ ମୁଁ ଆଉ ଦେଇ ଦଉଛି, ତୁ ଖା। ସମସ୍ତ ଖାଇଲେ, କାହିଁ ବର୍ଷା ଖାଇବାକୁ ଆସିଲାନି? ବର୍ଷା ଖାଇବନି କି ବୋହୂ? ନା ନା ବୋଉ, ବର୍ଷା ଆଜି ଡିନର କରିବନି। ବର୍ଷା ଦିଅର ବାବୁଙ୍କ ସହିତ ନନଭେଜ କିଣିକି ଆଣିକି ଖାଉଥିଲା। ମୁଁ କହିଲି ଆମ ଘରେ ଶ୍ରାବଣ ମାସରେ କେହି ନନଭେଜ ଖାଆନ୍ତିନି। ସିଏ ମୋ କଥା ଶୁଣିଲାନି। ମୁଁ ତାକୁ ଯେତେ ବୁଝେଇଲି ସିଏ ଶୁଣିଲାନି। କହିଲା, "I don't care, ମୁଁ କାହାକୁ କେୟାର କରେନି।" ଆଉ ଜାଣିଛନ୍ତି ନା ନାଇଁ, ସେ ଯୋଉ ଘର ବାସନ ସେଇଥିରେ ବି ସେ ଖାଇଲା। ମୁଁ ଆଉ ତାକୁ କଣ କହିବି, ଶୁଣୁନି ମୋ କଥା। ଆଉ ଏତେ ବେସଂସ୍କାରିଆ ବୋହୂ ସିଏ ମୋର। ମୋ ବଡ ବୋହୂ କେତେ ସଂସ୍କାରୀ। ମୋ ବଡ ବୋହୂ ଠାରୁ ଟିକେ ସଂସ୍କାର ସେ ଶିଖନ୍ତା ଭଲା।
ଆପଣଙ୍କ ବଡ଼ ଯା କଣ ମୋ ବଡ଼ ଯା ପରି ଆପଣଙ୍କ ଆଗରେ ଭଲ ହେଇ ଶାଶୁଙ୍କ ଆଗରେ ଯାଇ ଆପଣଙ୍କ ନାଁରେ ନିନ୍ଦା କରନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।